Hello everyone, good evening. ଆଶା କରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ଭଲରେ ଅଛୁ। ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାଙ୍କେଡ଼ି, ତୁ ହସନା, ମୁଁ ତ ଟିକେ ଟିକେ କରି ଖାଇଦେବି। ମୋତେ ଭାରି ଡିଷ୍ଟର୍ବ କରୁଛି ଏ ଚଣ୍ଡୀ। ଚଣ୍ଡୀ ମାନେ ମୋ ଭଉଣୀ, ସେ ବେଶୀ ଡିଷ୍ଟର୍ବ କରୁଛି। ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟିଂ କରିବା ଆଗରୁ ତାର ଆରମ୍ଭ ହେଇଯାଉଛି। ଛାଡ଼, ସେ ତାକୁ ମୁଁ ଭିଡ଼ିଓ କରିସାରିଲା ପରେ ତା ତଣ୍ଟି ଚିପିଦେବି। ଆଉ ଆମର ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଜିର ବ୍ଲଗ୍ରେ ଅଛି ମୋ ଭଉଣୀର ଭାଣେଜିର ଥିଲା ଏନଗେଜମେଣ୍ଟ ବରୁଣେଇରେ, ଆମେ ସମସ୍ତେ ଯାଇଥିଲୁ। ଆଉ ମନ୍ଦିର, ଶିବ ମନ୍ଦିର, ଯେଉଁ ସିଦ୍ଧେଶ୍ୱର ମନ୍ଦିରରେ ବି ଗୋଟେ ଭୋଜି ଥିଲା, ଆମେ ଯାଇଥିଲୁ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଆଜି ତ ହେଉଛି ସୋମବାର, ସନ୍ଧ୍ୟା ହେଲାଣି 5ଟା, କିନ୍ତୁ ଦିନ ଯାକର ବ୍ଲଗ୍ଟା ମୁଁ ଆଗକୁ ସେୟାର କରିବି, ଯେଉଁଟାକି ପ୍ରଥମରୁ ଶେଷ ଯାଏଁ ଆପଣମାନେ ଦେଖନ୍ତୁ।
ଆମର ଆଜି ଦୁଇଟା ଭୋଜି ଅଛି। ଗୋଟେ ମନ୍ଦିରରେ ଅଛି ଭୋଜି, ଆଉ ଗୋଟେ ଏଙ୍ଗେଜମେଣ୍ଟ ଅଛି। ଏଙ୍ଗେଜମେଣ୍ଟ ହେଉଛି ମୋ ଭଉଣୀର ଭାଣେଜିର ଏଙ୍ଗେଜମେଣ୍ଟ। ଆଗ ମନ୍ଦିରରେ ଖାଇଦେବୁ, ପ୍ରସାଦ ଖାଇକି ଯିବୁ ଏଙ୍ଗେଜମେଣ୍ଟ ବରୁଣେଇ। ସେଠି ତାପରେ ଖିଆପିଆ କରିକି ଆସିବୁ 4ଟା ବେଳକୁ। ମୁଁ ରେଡ଼ି ହେଇକି ବସି ପଡ଼ିଲାଣି, ଆଉ ଆମ ନାନୀ ରେଡ଼ି ହେଉଛନ୍ତି, ଝିଅ ରେଡ଼ି ହେଉଛି, ପୁଅ ରେଡ଼ି ହେଇନାହାନ୍ତି। ଆସନ୍ତୁ ଦେଖିବା ଆମ ନାନୀଙ୍କର ସରିଲାଣି ନା। ନାନୀ, ତମର ସରିଲାଣି ନା ନାଇଁ? ସରିନି। ତଥାପି ତାଙ୍କର ଅଛି ଆହୁରି। ଆଉ କେତେ ଅଛି?
ମୁଁ ନଥିଲି ପରା।
ସେ ମନ୍ଦିର ଯାଇଥିଲେ, ତାରିଣୀ ମନ୍ଦିର। ସେଠୁ ଆସିଲେ, ତାପରେ ରେଡ଼ି ହେଉଛନ୍ତି। ମୁଁ ଆଗୁଆ ରେଡ଼ି ହେଇକି ବସି ପଡ଼ିଲି। ସେ ଆଜି
ଦି ଜଣ ଯାକ ସେମ୍ ପିନ୍ଧିଛୁ।
ଆଜି ବି ଦୁଇ ଜଣ ଯାକ ସେମ୍ ସେମ୍ ପିନ୍ଧିଦେଇଛୁ। ବାହାରେ ଥିଲା ତ ନାନୀ କହିଲେ ସେଗୁଡ଼ା ପିନ୍ଧିକି ପଳେଇବା। ଏବେ ଯେଉଁ ପାର୍ଟିରେ ଯାଇଥିଲୁ ଦୁଇ ଜଣ ସେମ୍ ପିନ୍ଧିଥିଲୁ, ସେଗୁଡ଼ା ପୁଣି ପିନ୍ଧିଦେଲୁ। ଆଉ ମୋ ଝିଅ ମହାରାଣୀର ସରିନି, ଡ୍ରେସ୍ ପିନ୍ଧା ହେଇନି, ଖାଲି ମେକଅପ୍ ବୋଳି ହେଉଛି। ଝିଅ, ଜଲ୍ଦି ରେଡ଼ି ହ।
ପୁଅ ଝିଅ ଅଲରେଡ଼ି ପଳେଇଲେଣି ବାଇକ୍ରେ। ଆମେ ବବିର ମୋର ଫାର୍ଷ୍ଟ ଟାଇମ୍ ଅଟୋରେ ପାର୍ଟି ଆଟେଣ୍ଡ କରିବାକୁ ଯାଉଛୁ। ଆମେ ଆସି ସିଦ୍ଧେଶ୍ୱର ମନ୍ଦିରରେ ପହଞ୍ଚିଗଲୁଣି। ସମୟ ହେଲାଣି 2:30। ତ ଏଇଠି ଖାଇଦେଇକି, ଖାଇବା ବି ହେଇଯାଇଛି, ଆଉ ଖାଇଦେଇକି ଆମେ ଯିବୁ ଭାରି, କାହିଁକିନା ଆମକୁ ଆଉ ଗୋଟେ ବି ବରୁଣେଇରେ ପାର୍ଟି ବି ଆଟେଣ୍ଡ କରିବାର ଅଛି, ଏନଗେଜମେଣ୍ଟ ପାର୍ଟି।
ଭୋଜି ଖାଇ ଖାଇବା ଲାଗିଛନ୍ତି। ଖାଇସାରିଲାଣି। ଲଙ୍କା ଚୋବେଇ। ମୋର ଖିଆ ସରିଲାଣି। ଖିଆପିଆ ସରିଲା, ପୁଣି ଆଉ ଗୋଟେ ଭୋଜି ଖାଇବାକୁ ଯାଉଛୁ।
ଗୋଟେ ଭୋଜି ସରିଲା, ଆଉ ଗୋଟେ ଭୋଜି ଚାଲିଲୁ।
ବରୁଣେଇ।
ଅଟୋରେ ଆସିଛୁ ଦି ଜଣ ଯାକ। ଆଉ ଟିକେ ଆଗକୁ ଦେଇଦିଅ, ଆମେ ବସି ପଡ଼ିବୁ। ଏଇ ଅଟୋରେ ଆସିଛୁ ଆମେ ଦି ଜଣ ଯାକ ଆସିଛୁ। ଆମକୁ କେହି ଆଣିଲେନି ତ ସେଥିପାଇଁ ଆମେ ଅଟୋ କରିକି ପଳେଇ ଆସିଲୁ। ଭଲ କଲୁ ନା? ଏଇଟା ହେଉଛି ବଧା ପୋଖରୀ, ଯେଉଁଟାକି ଆମେ ଏଇ ରୋଡ଼ ଦେଇକି ବରୁଣେଇ ଯିବୁ। ଆଉ ଏବେ ଆମେ ଚାଲିଲୁ ବରୁଣେଇ। ଅଲରେଡ଼ି ସେଠି ପହଞ୍ଚି ଗଲୁଣି। ପହଞ୍ଚିକି ଚାଲନ୍ତୁ ଭିତରକୁ ଯିବା। ଭିତରେ ହଲ୍ରେ ରିଙ୍ଗ ସେରିମନି ଅଛି, ତ ସେଇଠି ଗଲେ। ଆକ୍ଚୁଆଲି ମୋ ଭଉଣୀର ଭାଣିଜୀ ଗୁଡି, ତାଙ୍କର ଅଛି ରିଙ୍ଗ ସେରିମନି। ଚାଲନ୍ତୁ ତାଙ୍କୁ ବି ଦେଖିବା, ତାଙ୍କ ଯାହା ସହିତ ରିଙ୍ଗ ସେରିମନି ହେଉଛି ତାଙ୍କୁ ବି ଦେଖିବା, ଆଉ କିଏ କିଏ ଆସିଛନ୍ତି ସମସ୍ତଙ୍କ ସହିତ ଦେଖାହେବା, ସୋନିର ନଣନ୍ଦଙ୍କ ସହିତ ବି ଦେଖାହେବା। କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ରଖନ୍ତୁ। ଏ ହେଉଛନ୍ତି ସୋନିର ନଣନ୍ଦ।
Baby, you give My appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh. Oh, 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 oh. Baby, you give me ice and fire. You're chilling when the rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Baby, you give me ice and fire. You're channeling wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh,
ଆଉ କଣ ଦହିବରା ହେଇଥିଲା ସରିଯାଇଛି? ହେଇଛି, ସରିଯାଇଛି।
ପାପଟା କଷା ଯାଉଥିଲା।
ଖାଇଯା ଖାଇଯା, ପେଟି ଦିଟା ଯାକ ଖାଇ ଚାଲିଛନ୍ତି। କେତେ ଖାଉଛ ବେ? କେମିତି ହେଇଛି ଖାଇବା? ଖାଇବା କେମିତି ହେଇଛି?
ମୁଁ ଦିଥର ଖାଇଲି ମନ୍ଦିରରେ ଆଉ ଏଠି।
ଦିଥର ଖାଇସାରିଲଣି? କୋଉଠି ମନ୍ଦିର? ତମେ ଦିଟା ଖାଇଲ ନା ନାଇଁ?
ଏ ଦିଟା ଆଗୁଆ ଖାଇଲି।
ହଉ।
ଇଏ ଖାଇନାହାନ୍ତି, ଲାଜ।
ଛିଡା ହେଇଛନ୍ତି।
ଡାକିଦେବି କି?
ବାହାଘର ଟାଇମରେ
ଫୋନ କରିଦଉନାହାନ୍ତି।
ନାଇଁ, ଡାକି ଦଉନା।
ନାଇଁ, ମୁଁ ତାକୁ ଡାକି ଦଉଛି।
ନାଇଁ।
ଆସ ଆସ।
ହାଏ, ମୁଁ ମୋଟା ଦେଖାଯାଉଛି?
ନା, ବଢିଆ ଦେଖାଯାଉଛି।
ଏଇଟା ମୋ ସାନ ଦେଇଙ୍କ ଶାଢୀ ପିନ୍ଧିଛି ଆଜି।
ସୁନ୍ଦର ଦେଖାଯାଉଛି। ଆମର ଖିଆ ପିଆ ସରିଲା, ସବୁ ଯାଉଛୁ।
ମୁଁ ଆଜି ଭଲ ସୁନ୍ଦର ଦେଖାଯାଉଛି ଲୋ।
ହଁ, ତୁ ଶାଢୀ ପିନ୍ଧ ଏଥର, ଭଲ ଲାଗୁଛି।
ଏଇ ଶାଢୀଟା ମତେ ଗିଫ୍ଟ କରିଦିଅ, ମୁଁ ଆଜିଠୁ ପିନ୍ଧିବି।
ହଁ, ପିନ୍ଧୁନୁ। ମୋର ଦରକାର ହେଲେ ମୁଁ ତୋଠୁ ଆଣିବି।
ସେଇଆ ତ ହଉଛି ଆଉ।
ମିଶିକି ପିନ୍ଧିବା। ଏତେ ଶାଢୀ ଥୁଆ ହେଲେ ପୁରୁଣା ହେଇଯିବ।
ଆସିଲେ ବା। ମୁଁ କହିଲି ହିରୋଇନଙ୍କ ସହିତ ଗୋଟେ ଫଟୋ ନ ନେଲେ ହବ?
ତାଙ୍କୁ କହୁନୁ।
ଇଏ ମୋ ନଣନ୍ଦଙ୍କ ଝିଅ, ମାନେ ମୋ ନଣନ୍ଦଙ୍କ ଭାଣେଜି, ସୁନ୍ଦରୀ ଭାଣେଜି।
ନଣନ୍ଦଙ୍କ ଝିଅ ଆଉ ତାଙ୍କ ଝିଅ,
ନଣନ୍ଦଙ୍କର ଭାଣେଜି ପରା।
ତା ନଣନ୍ଦଙ୍କ ଭାଣେଜି।
ନଣନ୍ଦର ଇଏ ଭାଣେଜି। ଇଏ ମୋ ନଣନ୍ଦଙ୍କ ନଣନ୍ଦ, ତାପରେ ୟାଙ୍କ ଝିଅ, ମାନେ ମୋ ନଣନ୍ଦଙ୍କ ଭାଣେଜି,
ଇଏ ଭାଣିଜୀ
ଭାଣେଜି।
ଆଉ ତାଙ୍କ ଝିଅ ଇଏ।
ଆଉ ତାଙ୍କ ଝିଅ, ମୋ ନଣନ୍ଦଙ୍କ ଭାଣେଜିଙ୍କ ଝିଅ।
ୟୁଟ୍ୟୁବରେ ଆସିବ।
ଆସ
ବଢିଆ ଡ୍ୟାନ୍ସ କରୁଛି।
ନା ନା,
ଝିଅ।
ଇଏ ହଉଛନ୍ତି ସୋନି ନଣନ୍ଦର ନଣନ୍ଦ। ଫଟୋ ଗୋଟେ ଖାଇ ପିଇକି ଚାଲି ଚାଲି ଯାଉଛି।
ସେପଟେ ଚାଲିବା।
ରୁହ ବେ, ଦି ଭଉଣୀ ଯାକ ଖାଇକି ଝଡ଼ା ଚାଲି ଚାଲି ଶୋଇ
ଏ ତିନି ଜଣ ଯାକ ଚାଲି ଯାଉଛନ୍ତି, ଗୋଟେ ଭିଡ଼ିଓ କରୁନା।
ଏ ପଳେଇଲେଣି ସବୁ ନଣ୍ଡ।
ସେ ଡ୍ରାଇଭର
ଏ କାହାକୁ? ଏ ନାଇଁ ମ,
ଆଉ କଣ ଆମେ ଗୋଟେ କାମ କରିବା, ଟାଇମର ମାରିଦେବା।
ସେ ଜାଣିପାରିବନି।
ନାଇଁ, ଆମେ କରିକି ତାକୁ ଦେଇଦେବା, ଆଉ ଯେତିକି ଇଏ ଥିବ ଏଡିଟ୍ କରିଦେବା।
ନଣ୍ଡୁକୁ ରଖିଥିଲେ ହେଇଥାନ୍ତା।
ନହେଲେ ବାପ ପୁଅ ପଳେଇଲେଣି ବୋଧେ।
ସେ ଆମ ସାଙ୍ଗେ ଯାଇଥାନ୍ତା, ତୁ ପଠେଇଦେଲୁ।
ନାଇଁ, ମୁଁ କହିଲି ତମେ ସେପଟକୁ ଯାଅ, ମୁଁ ଏପଟେ ବୁଲିକି ଯାଉଛି। ମୁଁ ଆଜି ନିଜେ ନିଜକୁ କହୁଛି ଭଲ ଦେଖାଯାଉଛି,
ନାଇଁ,
ନହେଲେ ଭଉଣୀ ଭଲ ପତଳା ଦେଖାଯାଉଛି ଲୋ ରେ।
ସତରେ ଭଲ ଦେଖାଯାଉଛି। ଆଉ କଣ ମୋଟା ଦେଖାଯାଉଛି ନା କଣ?
ଶାଢୀଟା ଭଲ, ସେଇଥିପାଇଁ ଭଲ ଦେଖାଯାଉଛି।
ଏଥର ସବୁ ଫଙ୍କସନରେ ଶାଢୀ ପିନ୍ଧିବୁ।
ମୁଁ ସେୟା କହିଲି, ତୁ ଶାଢ଼ୀ କର।
ହଁ, ତୁ ପତଳା ଶାଢୀ ପିନ୍ଧିଲେ ଆହୁରି ପତଳା ଦେଖାଯାଉଛି।
ତାହେଲେ କରିବା ଆଉ।
10 ଟଙ୍କା ବଢ଼ିଆ ଶାଢ଼ୀ ଅଛି। ଏଇ ପୂଜା ବାହାଘରକୁ ଶାଢ଼ୀ କର।
ହଁ।
ହଁ, ଆଉ କଣ ତା କଣ କରିବି କି, ସେଇ ତାରି ବାହାଘର ପାଇଁ ଗୋଟେ ଶାଢୀ ପିନ୍ଧିବି।
ହେଲେ ସମସ୍ତେ ଶାଢ଼ୀ ପିନ୍ଧିବେ ନା।